ହ୍ୟାଲୋ ଏଭ୍ରିୱାନ୍, ଆଜି ଭାବିଲି ଗୋଟେ କ'ଣ ଅଲଗା ଜିନିଷ କରି ଖାଇବି। ଭାବିଲି ଭାବିଲି, ମୁଣ୍ଡକୁ ଗୋଟେ ବଢ଼ିଆ ସେ ଆଇଡ଼ିଆ ଆସିଲା। ଅଳ୍ପ କିଛି ମଇଦା ଆଣିଲି। ମଇଦାରେ ଲୁଣ ଆଉ ତେଲ ପକେଇକି ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ପାଣି ଦେଇକି ତାକୁ ଦଳିଦେଲି। ଯେମିତିକି ଅଟା ଦଳାଯାଏ, ସେମିତି ଦଳିଦେଲି। ଦଳି ସାରିଲା ପରେ କିଛି ସମୟ, ମାନେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେଲି ଘୋଡ଼େଇକି। 15 ମିନିଟ୍ ପରେ ତାକୁ ଛୋଟ ଛୋଟ ବଲ୍ କଲି, ଛୋଟ ଛୋଟ ଗୁଳା କରିଦେଲି। ସେ ଛୋଟ ଗୁଳାକୁ ବେଲିଲି। ବେଲି ସାରିଲା ପରେ ଛୁରୀ ସାହାଯ୍ୟରେ ତାକୁ ମୁଁ ଡଟ୍ ଡଟ୍ କଲି। ଡଟ୍ ଡଟ୍ ନ କଲେ ସେ ଫୁଲିକି ପୁରୀ। ତାକୁ ମୁଁ ତେଲରେ ଛାଣିଦେଲି। ଛାଣି ସାରିଲା ପରେ ଚିନିର ଶିରା ପ୍ରସ୍ତୁତ କଲି। ଚିନି ଟିକେ ପାଣି ଦେଇକି ତାକୁ ଶିରା କରିଦେଲି। ଯେଉଁ ଛାଣିଥିଲି, ତାକୁ ମୁଁ ଥାଳିରେ ସଜେଇ ଦେଲି। ତାପରେ ସେ ଚିନି ଶିରା ହେଇଯାଇଥିଲା, ଚିନି ଶିରାକୁ ତା ଉପରେ ପକେଇଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକେଇଛି। ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗୋଟେ ଆଣି ଖାଇଲି। କ'ଣ ଲାଗୁଥିଲା, ଏତେ ଟେଷ୍ଟ! ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।